ଜ୍ୟେଷ୍ଠଙ୍କୁ ମୋର ନମସ୍କାର ଏବଂ ଛୋଟମାନଙ୍କୁ ମୋର ସ୍ନେହ ଏବଂ ଶୁଭେଚ୍ଛା। ମୁଁ ଦେବେନ୍ଦ୍ର କୁମାର ରାଜୁ, ସଚେତନତା ଭିତ୍ତିକ ଲେଖକ ଏବଂ ଗୀତିକାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ସଚେତନତା ଉପରେ ଆଧାରିତ ଗୋଟେ ଦେଶାତ୍ମକ ବୋଧକ କବିତା ନେଇକି ଆସିଛି। ଆଶା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଏ କବିତାଟି ଭଲ ଲାଗିବ। ତ ଆଉ ବିଳମ୍ବ ନକରି ଆସନ୍ତୁ ସେ କବିତାଟି ଆରମ୍ଭ କରିବା। କବିତାର ଶୀର୍ଷକ ହେଲା ଭାରତ ମାଟିରେ ଆମ ଜନମ। ଭାରତ ମାଟିରେ ଆମ ଜନମ, ଆମ ପାଇଁ ଏହା ସ୍ୱର୍ଗ ସମାନ। ସତ୍ୟ ପଥରେ ଚାଲିବା ଚାଲ, ମିଥ୍ୟାକୁ କରିବା ଦୂର ଜୁହାର। ନିଆରା ଆମର ପୂର୍ବ ସଂସ୍କୃତି, ତାକୁ ଆଦରିବା ଆମେ ଯେମିତି। ସ୍ୱାର୍ଥ ହିଂସା ସହ କଳା ବଜାରୀ ଧରିବାନି କେବେ ତାକୁ ଆଦରି। ଈଶ୍ୱରଙ୍କ ପାଖେ ଯିବା ଶରଣ, ଆଦରି ଧରିବା ଗୁରୁଚରଣ। ପିତାମାତା ଭକ୍ତି କରିବା ନୀତି, ଗୁରୁ ଗୁରୁଜନେ ଥାଉ ଭକତି। ସାଇ ପଡ଼ିଶାଙ୍କୁ ପାଇବା ଭଲ, ମନରେ ପାଞ୍ଚିବା ତାଙ୍କ ମଙ୍ଗଳ। ଛୋଟବେଳେ ଆମେ ପଢ଼ିବା ପାଠ, ଛାଡ଼ିବାନି କେବେ ଦେଶର ହାତ। ସବୁ କରୁଛନ୍ତି ଆମରି ସେବା, ଆମେ ବି ଆମର ସେବାଟି ଦେବା। ଯେତେ ବଡ଼ ହେଲେ ହେଇବା ପଛେ, ଗର୍ବ ଅହଙ୍କାର ନ ଧରିବା ଚିତେ। ଦେଶ ପାଇଁ ଆମେ କରିବା କାମ, ତାହାରି ହିତରେ ଦେବା ଜୀବନ। ଧନ୍ୟବାଦ। ଆଶା କରୁଛି ଏହି କବିତାଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।